ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୋତେ ମୋ ମୁହଁଟା କାନ୍ଦ କାନ୍ଦ ଭଳିଆ ଲାଗୁଛି ନା? ଲାଗୁଛି ନା? ଆକ୍ଚୁଆଲି ମୁଁ କାନ୍ଦୁଛି ଆଉ ବସିକି। ଆଉ ବାଛା ମୁହୂର୍ତ୍ତରେ ବାହା ହେଲି ଯେ ଫସିଗଲି। ମଣିଷ ବାହା ହେଲା ମାନେ କିଳା ନେଲା। ଆଉ ତେବେ ଦର୍ଶକ ବନ୍ଧୁ, ମୁଁ କାହିଁକି କାନ୍ଦୁଛି ବା ମୋ କାହାଣୀ କ'ଣ, ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ହେଲା, କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ମୁଁ ମନ ଦୁଃଖ କରିଛି। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ମନ ଖୋଲି ହସନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଦେଖନ୍ତୁ।
ହେଇଟି ବାହାରିଲ ନା ନାଇଁ?
ତମକୁ କେମିତି ଲାଗୁଛି ମତେ ଦେଖିକି କୁହ ନା, ବାହାରିଛି ନା ବାହାରିନି ମୁଁ?
ଓହୋ, ତମେ କାଇଁ ଥଟ୍ଟା ମଜା ସବୁବେଳେ କରୁଛ କହିଲ? ଯେତିକି ପଚାରୁଛି ସେତିକି କହିବ, ଅଧିକା କଥା ସବୁବେଳେ।
ହ୍ୟାଲୋ, ଏ ମାଇକିନା, କେତେବେଳେ ମୁଁ ଅଧିକା କଥା କହିଲି? ହେଁ ବେ, ତୁ ତ ପଚାରିଲୁ ମତେ ବାହାରିଛ ନା ନାଇଁ। ମୁଁ କହିଲି ମତେ ଦେଖିକି କେମିତି ଲାଗୁଛି କହ, ମୁଁ ବାହାରିଛି ନା ନାଇଁ। ଆଉ ତୁ ଶଳା ଜାଣିପାରୁନୁ କି ଯେ ମାଇକିନା ଗୋଟେ।
ସେମିତି କହିତେ ଗଲେ ଦେଖିକି ତ ଲାଗୁଛି ବାହାରି ସାରିଛ ବୋଲି। ତ ଚାଲୁନ ଯିବା, ଚାଲ, ଠିଆ ହେଇ ରହିଲ କାହିଁକି?
ହ୍ୟାଲୋ, ଏ ମାଇକିନା, ଖାଲି ଟିକେ ରହିଯା, 10-15 ମିନିଟ୍ ରହିଯା, ତାପରେ ଯିବା। ଆଉ ଦିନଟା ସାରା ତ ପଡ଼ିଛି, ଯିବା ଆଉ, କାହିଁ ବ୍ୟସ୍ତ ହଉଛୁ?
ଆରେ ବାହାରି ସାରିଛ ତମେ, ପୁଣି ରହିବାକୁ କହୁଛ, କି ପାଇଁ? କି ପାଇଁ ରହିବା କହିଲ?
ଆବେ ହେଣ୍ଡି ମାଇକିନା, ଏବେ ମୋ ମୋବାଇଲଟା ଚାର୍ଜରେ ବସେଇଛି ପରା। 10-15 ମିନିଟ୍ ଯାଉ, ଚାର୍ଜଟା ହେଇଯାଉ, ଦେଇକି ଯିବା।
ଏ ଶଳା, ମୁଁ ବାହାରିକି ତାହେଲେ ବେକାର। ଏତେ ସମୟ ମୁଁ କିସ କରିବି ନା?
ଆବେ ମାଇକିନା, ତୁ ପୁରା କିସ ସ୍ୱପ୍ନ ଦେଖୁଛୁ କହୁଥିଲୁ, ମତେ କହିବୁ କହୁଥିଲୁ। କହ, କି ସ୍ୱପ୍ନ ଦେଖୁଛୁ କହ, କାଲି ରାତିରେ କି ସ୍ୱପ୍ନ ଦେଖୁଛୁ କହ।
ରୁହ ମ, ସ୍ୱପ୍ନ କଥାଟା ପରେ, ଆଗ ଗୋଟେ କଥା ମନେ ପଡୁଛି, ସେଟା ମୁଁ କହିସାରେ, ତାପରେ କହିବି ସ୍ୱପ୍ନ କଥା।
କି କଥା ମନେ ପଡିଛି କହ।
ଆରେ ଶୁଣ ନା, ଯେତେବେଳେ ମୁଁ ନୂଆ ବାହା ହେଇକରି ଏଇ ଘରକୁ ଆସିଲି ତ ଏଇ ଘରେ ବହୁତ ମଶା ଥିଲେ, ବୁଝିଲ? ଆଉ ଏବେ ତ ଗୋଟେ ବି ମଶା ଦେଖାଯାଉନାହାନ୍ତି, କି ପାଇଁ?
ଆବେ ମଶା ଦେଖାଯାଉନି ତ ଏଟା ଭଲ କଥା, ପୁଣି ପଚାରୁଛୁ କି ସେଟା କି ପାଇଁ ବୋଲି?
ନା ନା, ସେମିତି କିଛି ନାହିଁ ଯେ ଆମର ଘର ସାଇଡରେ ନାଳୁଆ ନର୍ଦ୍ଦମା ସବୁ ରହିଛି, ମଶା ହବା କଥା। ପ୍ରଥମ ପ୍ରଥମ ଯେତେବେଳେ ମୁଁ ନୂଆ କହିକି ବାହା ହେଇକି ଆସିଲି, ପ୍ରବଳ ମଶା କାମୁଡ଼ୁଥିଲେ, ପ୍ରବଳ ମଶା, ଘରେ ଖାଲି ଭଁ ଭଁ ହଉଥାନ୍ତି, ରାତିରେ ଶୋଇତେ ଦଉନଥିଲେ। ଆଉ ଏବେ କିନ୍ତୁ ଗୋଟେ ବି ମଶା ମୁଁ ଦେଖିତେ ବି ପାଉନି କିଛି ଦିନ ହେଲା। କଥା କିସ କି ହେଇଛି ଆକ୍ଚୁଆଲି? କିସ କରିଛ କି ତୁମେ?
ଆରେ ସିମ୍ପଲ କଥା, ଏଇ କଥାଟା ତୁମେ ଗୋଟେ ମୁଣ୍ଡରେ ପଶୁନି ନା? ଆମେ ଯେତେବେଳେ, ତମେ ଯେତେବେଳେ ବାହା ହେଇକି ଆମ ଘରକୁ ଆସିଲ ବା ମୋ ବାହାଘର ଯେତେବେଳେ ହେଇଗଲା, ତମେ ଆସିଲ, ଆସିସାରିଲା ପରେ ମଶାମାନେ ଏଇ କଥା କହିକି ଆମ ଘର ଛାଡ଼ିଦେଲେ, ଜାଣିଛ କି କଥା କହିଲେ କହିଲ? ଯେ ୟା ପରେ ତ ପରମାନେଣ୍ଟ ରକ୍ତ ପିଇବା ଲୋକ ଆସିଗଲା, ଆଉ ଆମେ ରହିକି ଏଠି ଲାଭ କିଛି, ଆମେ ଟିକେ ବୁନ୍ଦେ ରକ୍ତ ବି ପାଇବାନି, ତେଣୁ ସେମାନେ ଘର ଛାଡ଼ିଦେଲେ ଆଉ।
ହେ, କିସ କହିଲ? ହସୁଛ ନା ମତେ ହସୁଛ, ମତେ ଚିଡେଇ କରି ହସୁଛ। ମୁଁ ତମ ତାହେଲେ ରକ୍ତ ପିଉଛି ନା?
ଆଲୋ ହେଣ୍ଡି ମାଇକିନା, ମୁଁ ହସିବିନି? ମତେ ହସ ଲାଗୁଛି।
ସେତିକି ହସ, ଆଉ ବେଶୀ ହସନି, ନହେଲେ ମୁଁ ରାଗିଯିବି କହିଦଉଛି।
ହଉ ହେଲା, ମୁଁ ସେତିକି ହସିବି। ଆଉ ହେଣ୍ଡି ମାଇକିନାଟା ତୁ ପୁରା। ମଶା ହେଇନି ବହୁତ ବଢିଆ କଥା, ତୁ ପଚାରୁଛୁ ସେମିତି କ୍ୱେଶ୍ଚନଟା, ଆଉ ମୁଁ କହିଲି ସେମିତି ନା ମନେ ଏବେ?
ହଉ ହଉ, ଆଉ ପଚାରିବିନି।
ଆଚ୍ଛା ଠିକ ଅଛି, କହ ଏବେ କହ, କାଲି ରାତିରେ କି ସ୍ୱପ୍ନ ଦେଖିଥିଲୁ ଗୋଟେ କହୁଥିଲୁ ମତେ।
ହଁ ହଁ, କହୁଛି ଶୁଣ। ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ଯେ ମତେ 500 ଟଙ୍କା ମିଳିଛି, ବୁଝିଲ?
ହେ, କି କହିଲୁ? ତତେ 500 ଟଙ୍କା ମିଳିଛି? ବହୁତ ବଢିଆ କଥା। ତାପରେ କିସ ହେଲା?
ତାପରେ ଆଉ କିସ ହବ, ମୋ ନିଦ ଭାଙ୍ଗିଗଲା ଆଉ।
ତତେ ମୁଁ ଖାଲିଟା ନା ହେଣ୍ଡି ମାଇକିନା ବୋଲି କୁହେ? ହେଁ, ପୁରା ହେଣ୍ଡିଟା ତୁ ଶଳା। କିସ ଯେ କଲୁ ତୁ, ସର୍ବନାଶ କରିଦେଲୁ।
ହେ, ସର୍ବନାଶ ମୁଁ କେମିତି କଲି ଯେ?
ଆବେ ହେଣ୍ଡି ଗେଣ୍ଡି ମେଣ୍ଢି, ତତେ କିସ କହିବି କହନା? ଯଦି ସ୍ୱପ୍ନରେ ତୁ 500 ଟଙ୍କା ପାଇଥିଲୁ ତ ନିଦ ଭାଙ୍ଗିବା ଆଗରୁ ବ୍ୟାଙ୍କରେ ଜମା କରିଦେଇଥାନ୍ତୁ ନା। ମେଣ୍ଢି ଶଳା, ଲସ୍ କରିଦେଲୁ। 500 ଟଙ୍କା ମିଳିଥିଲା, କେତେ ସୁନ୍ଦର, ଲସ୍ କରିଦେଲୁ, ବେକାରିଆ ଲୋକଟା।
ହଁ ଯେ, ମୋର ଭୁଲ ହେଇଗଲା ସେଇଟା।
ଛାଡ଼ ଛାଡ଼, ତତେ କିସ ଆଉ କହିବି, ମତେ ଯୋଉ ରାଗ ଲାଗୁଛି ନା ତୋର ଏ କଥା ଶୁଣିକି। 500 ଟଙ୍କା ଗୋଟେ ପାଇଲୁ, ଦେଇକି ଲସ୍ କରିଦେଲୁ, ମତେ ବହୁତ କଷ୍ଟ ଲାଗୁଛି।
ଆରେ ତୁମକୁ ଏଇ 500 ଟଙ୍କା ଲସ୍ଟା ତମକୁ ବାଧୁଛି, ମୁଁ କାଲି କେତେ କଷ୍ଟ କରିକି ଲାଭ କରିଦେଇଛି ବୋଲି ଜାଣିଛ ନା ନାଇଁ? କେତେ ପଇସା ବଞ୍ଚେଇ ଦେଇଛି କାଲି ଜାଣିଛ ନା ନାଇଁ?
ହେଁ ବେ, ଇଏ କେମିତି କାଲି ପୁଣି ପଇସା ବଞ୍ଚେଇଲା? ହଉ ପଚାରିବା।
କିସଗା ଭାବୁଛ କହନା? ହେଁ, କାଲି ମୁଁ ପଇସା ବଞ୍ଚେଇ ଦେଇଛି ବାବା, ତୁମେ ଭାବନି ଲସ୍ ହେଇଛି ବୋଲି, କାଲି ଆମ ଲାଭ ବି ହେଇଛି।
କେମିତି ଲାଭ ହେଇଛି କହିଲୁ ଟିକେ ଶୁଣିବା।
ତମେ ତ ଜାଣିଛ କାଲି ମୁଁ ବଜାର ଯାଇଥିଲି।
ହଁ, ସେଠୁ?
ମୁଁ ବଜାରରୁ ଫେରିଲା ବେଳେ ମୁଁ ଟାଉନ ବସ୍ ପଛେ ପଛେ ଦୌଡ଼ି ଦୌଡ଼ିକି ଆସିଲି, ବୁଝିଲ? ଆଉ ଭଡ଼ା ବାବଦକୁ ମୋର 15 ଟଙ୍କା ବଞ୍ଚିଗଲା, ଜାଣିଛ? ହେ ହେ, କି ଭାବୁଛ ମତେ? ମୁଁ 15 ଟଙ୍କା ବଞ୍ଚେଇ ଦେଇଛି କାଲି, ସେ ଲାଭ ଲାଭ। ଏଇଟା ଶୁଣିକି ତୁମେ ଖୁସି ହେବା କଥା ନା ଆଉ।
ବାଳ ନା ଆଉ ଖୁସି ହେବି କି ବାଳ ଖୁସି ବେ? ହେଁ?
ଏମିତି କହିଲ ଯେ ମୁଁ 15 ଟଙ୍କା ବଞ୍ଚେଇଥିଲି ବସ୍ ପଛରେ ଦୌଡ଼ି ଦୌଡ଼ି ଆସିକି। ମୁଁ ଗୋଡ଼ ମୋର କଷ୍ଟ ହେଲାଣି, ମାନେ ଦୌଡ଼ି ଦୌଡ଼ୁଥିଲି ବସ୍ ପଛରେ ବୋଲି 15 ଟଙ୍କା ବଞ୍ଚେଇଥିଲି, ସେଇଟା ଗୋଟେ ଖୁସି ଲାଗୁଛି। ତମେ କହୁଛ ଏମିତି କଥା, ବାଳ ନା କହୁଛ।
ଏଇ ତ ଆଉ ସବୁବେଳେ ସେଇ ମୂର୍ଖ ଭଳି କାମ କରିବ, ବୁଝିଲ? ତମର ଶଳା କାମ ଧନ୍ଦା କିଛି ନାହିଁ, ସବୁବେଳେ ମୂର୍ଖ, ମେଣ୍ଢି ହେଣ୍ଡି ଗେଣ୍ଡି ନେଣ୍ଡି, କିସ କହିବି ତମକୁ, ସବୁବେଳେ ମୂର୍ଖ।
ମାନେ କେମିତି ମୂର୍ଖ?
ଆବେ ହେଣ୍ଡି ମେଣ୍ଢି, ଏବେ ଅଟୋ ପଛେ ପଛେ ଦୌଡ଼ିକି ଆସିଥାନ୍ତୁ ନା, ତାହେଲେ 30 ଟଙ୍କା ବଞ୍ଚି ଯାଇଥାନ୍ତା, ମେଣ୍ଢି ଶଳା।
ଏ ମା, ଏଇଟା ତ ସତ କଥା କହିଲେ ମୋ ସ୍ୱାମୀ। ମୋ ସ୍ୱାମୀ ମୋ ଦେବତା। ମୋତେ ସତ କଥା କହିଲେ ମୋର 30 ଟଙ୍କା ବଞ୍ଚିଥାନ୍ତା। ମୁଁ କାହିଁକି ଯେ ଶଳା, ମୁଁ ଗୋଟେ ହତଭାଗା, କି ପାଇଁ ଯେ ମୋ ମୁଣ୍ଡରେ ବୁଦ୍ଧି କାହିଁକି ଆସିଲାନି ଯେ ମୁଁ ଶଳା ଅଟୋ ପଛରେ ଦୌଡ଼ିକି ଆସିପାରିଲିନି। ଛି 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 ଛି, ନା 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 ନା।
ଆବେ, କିସଟା ଗୁଣଗୁଣ ହଉଛୁ? ନା ନା ନା, କିସଟା କହୁଛୁ?
ତମେ ମୋ ପତି ପରମେଶ୍ୱର, ତମେ ମୋତେ ଭଲ ବୁଦ୍ଧି ଦେଇଛ। ମୁଁ ଶଳା ହେଣ୍ଡିଟା, ଆକ୍ଚୁଆଲି ମୁଁ ହେଣ୍ଡିଟା। ମୁଁ ବୁଝିଲିନି। ନେକ୍ସଟ ଆସିଲେ ମୁଁ ଅଟୋ ପଛ ଦୌଡ଼ିକି ଆସିବି।
ହଉ ହଉ, ଠିକ ଅଛି, ଠିକ ଅଛି।
I love you ବାବୁ।
ହଉ ହଉ, ଠିକ ଅଛି, ଠିକ ଅଛି।
ତମ ପ୍ରେମରେ ମୁଁ ମରିଯିବି।
ହଉ, ହେଲା ହେଲା।
ନିଜକୁ ମୁଁ ଭୁଲିଯିବି, ପୁରା ପାଗଳି ହେଇଯିବି।
ହଉ, ଦେଖ, ଯାହା ତମକୁ ଠିକ ଲାଗୁଛି ତମେ ସେଇଆ ହୁଅ ଆଉ ସେଇଆ ହିଁ କର।
କି କହିଲ, କି କହିଲ? ନାଇଁ ନାଇଁ, କି କହିଲ? ହେଁ, ମୁଁ କେତେ ସୁନ୍ଦର, କେତେ ପ୍ରେମରେ ତମ ସହିତ କଥାବାର୍ତ୍ତା କରୁଛି, ତମେ ମୋତେ ଏମିତି କହୁଛ? ହେଁ, ମୁଁ ରାଗିଯିବି ନା? ମୋତେ ରଗେଇଦେଲ ନା? ଦେଖୁଛ ତ ମୁଁ କେମିତି ରାଗୁଛି?
ତୁ ସେ ବେକାରିଆ କଥା ମତେ କହନି, ବୁଝିଲୁ?
ଓହୋ, ସବୁ କଥା ମୁଁ ବେକାରିଆ କହୁଛି, ତମ ବେକାରିଆ କଥା କହୁନ? ହେଁ, ତମ କଥାର କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ଅଛି? ହେଁ, ସବୁବେଳେ ଗୋଟେ ଉଲ୍ଟା ପାଲ୍ଟା କଥାବାର୍ତ୍ତା। ମୁଁ ଯଦି ମଜାରେ କହିଦେଲି, ପ୍ରେମରେ କହିଦେଲି, ତ ମୋତେ ଏମିତି କହିବ, ଯାହା ଇଚ୍ଛା ତାହା କର, ତାମାନେ ମୁଁ ମରିଯାଇ ଚାହୁଁଛ ତମେ?
ଏ ତେରି, ଏ ଶଳା ରାଗିଗଲା ବେ।
ଆଉ ରାଗିବିନି? ହେ, ରାଗିବିନି? ତମେ ସେମିତି କଥାବାର୍ତ୍ତା କରୁଛ। ମୁଁ ପ୍ରେମରେ କେତେ ସୁନ୍ଦର ତମ ସହିତ କଥାବାର୍ତ୍ତା ହେଲି, ମୋତେ ଭଲ ବୁଦ୍ଧି ଦେଇଥିବାରୁ, ତାପରେ ତମେ ମୋତେ ଏମିତି କହୁଛ, ତାମାନେ ମୁଁ ମରିଯାଇ ଚାହୁଁଛ? ହେ, ଅତି ବାଜେ ଲୋକଟା ତମେ।
ବାଜେ ଲୋକ କ'ଣ କହିଲ ମତେ? ବାଜେ ଲୋକ କ'ଣ କହିଲ? ହେଁ, ମୁଁ ତମକୁ ଭଲ ବୁଦ୍ଧି ଦେଲି, ତାର ମତେ ବାଜେ ଲୋକ କହୁଛ? ମତେ ଭ୍ୟାଲୁ ନାହିଁ ବୋଲି କହୁଛ?
ତମେ ଯେତେ ଯାହା ବୁଦ୍ଧି ଦେଲେ କି ହବ? ପ୍ରେମରେ ତ ତମର ଟିକେ ବି ବୁଦ୍ଧି ନାହିଁ। ଆଉ ଭ୍ୟାଲୁଲେସ୍ ଲୋକରେ ତମେ, ତମ ଟଙ୍କାଏ ବି ମୂଲ୍ୟ ନୁହେଁ।
କେମିତି ଜାଣିଲ? କେମିତି ଜାଣିଲ ମୋ ଟଙ୍କାଟା ବି ମୂଲ୍ୟ ନୁହେଁ?
ମୁଁ ସବୁ ଜାଣିଛି।
ଆରେ, କେମିତି ଜାଣିଛ ମତେ କୁହ। ମୋର କେତେ ମୂଲ୍ୟ ତମେ ଜାଣିନ? ହେଁ, କହୁଛ ଟଙ୍କାଟା ବି ମୂଲ୍ୟ ନୁହେଁ।
ହଉ ହଉ, ଚାଲ ଚାଲ, ଯିବା ଚାଲ, ବଜାର ଯିବା ଚାଲ।
ହଉ, ଚାଲ ଚାଲ। ଆସୁନ, ଠିଆ ହେଇ ରହିଲ କାହିଁକି? ଚାଲ।
ହଁ, ଚାଲ ଚାଲ, ଯାଉଛି, ଆସିଗଲି, ଚାଲ ଚାଲ।
ହଁ, ଆସ ଆସ।
ଯାହା ହଉ, ଆମ ଘର ସାମ୍ନାରେ ଅଟୋବାଲା ଲାଗିକି ରହିଛି, ଆଉ ବଢିଆ କଥା, ଯିବା। ଆପଣ ଜାଣିଲେ କେମିତି ଆମେ ଯିବୁ ବୋଲି?
ଆପଣଙ୍କ ସ୍ୱାମୀ ପୁରା ଫୋନ କରିଥିଲେ ମତେ, ତେଣୁ ମୁଁ ଅଟୋ ଆଣିକି ଆପଣଙ୍କ ଘର ସାମ୍ନାରେ ଲଗେଇ ଦେଇଛି ଆଉ।
ହଉ ହେଲା ଭାଇ, ଠିକ ଅଛି।
ଚାଲ ମ୍ୟାଡ଼ାମ, ଚାଲ, ବସନ୍ତୁ ଅଟୋରେ, ବସ, ନେଇଯିବି ମୁଁ। କୁଆଡ଼େ ଯିବେ?
ଭାଇନା, ବସଷ୍ଟାଣ୍ଡ ଯିବି, ଭଡ଼ା କେତେ ନବ?
ଚାଲ ମା ମ୍ୟାଡ଼ାମ, ବସ, ପରେ କଥାବାର୍ତ୍ତା ହେବା ଭଡ଼ା କଥା।
ନାଇଁ ନାଇଁ, ମୋର ଆଗେ ରଫା ଦଫା କଥା। ମୁଁ ଭଡ଼ା ବାବଦକୁ ଆଗେ କଥା ହେଇଯିବି, ଯଦି ପୋଷେଇବ ମୁଁ ଯିବି, ନହେଲେ ଯିବିନି। ମୋତେ ଆଗେ ଭଡ଼ା କଥା, ଭଡ଼ା କେତେ ନବ କୁହ, ବସଷ୍ଟାଣ୍ଡ ଯିବି ମୁଁ।
ହଉ, ଠିକ ଅଛି, ଯାହା ଆପଣ କହିବେ। ଭଡ଼ା ମାତ୍ର 150 ଟଙ୍କା ନେବେ, ଦେବେ, ହେଲା। ଚାଲନ୍ତୁ, ବସନ୍ତୁ।
ଆଉ ମୋ ସ୍ୱାମୀ ମୋ ସହିତ ଗଲେ ତାହେଲେ କେତେ ଟଙ୍କା ପଡ଼ିବ?
ସେଇ 150 ଟଙ୍କା ମ୍ୟାଡ଼ାମ ପଡ଼ିବ। 150 ଟଙ୍କା ଦେବେ, ବେଶୀ ଦେବେନି, 150 ଟଙ୍କା ଦେବେ। ଚାଲନ୍ତୁ, ବସନ୍ତୁ।
ଦେଖିଲ ତ, ଦେଖିଲ, ଦେଖିଲ ତ?
କିସଟା ଦେଖିବି? ହେଁ, ମୁଁ ତ ଚୁପଚାପ ଠିଆ ହେଇଛି, କିସଟା ଦେଖିବି?
ଦେଖିଲ ନା ନାଇଁ କ'ଣ ହେଲା ଏଠି, ଦେଖିଲ ନା ନାଇଁ?
କାହିଁକି ହେଲା? ଚାଲ ଯିବା, ଚାଲ। ଅଟୋ ଠିଆ ହେଇଛି, ଯିବା ବସିବା। 150 ଟଙ୍କାରେ କଥାବାର୍ତ୍ତା ଛିଣ୍ଡେଇଛ, ଚାଲ ଯିବା ବସିବା।
ମୁଁ ସେ କଥା କହୁନି, ଏଠି କ'ଣ ହେଲା କୁହ। ମୁଁ ତମକୁ ଯେଟା ଘରେ କହୁଥିଲି ସେଟା ଏଠି ପ୍ରମାଣ ହେଲା ନା ନାଇଁ?
ପ୍ରମାଣ ମାନେ କିଛି ବୁଝିପାରୁନି ମୁଁ।
ମୁଁ କହୁଥିଲି ନା ତମର ଟଙ୍କାଏର ବି ମୂଲ୍ୟ ନାହିଁ, ଏଠି ପ୍ରମାଣ ହେଇଗଲା, ଦେଖିଲ ତ? ମୁଁ ଏକା ଗଲେ ବି 150 ଟଙ୍କା, ତମେ ଗଲେ ବି ସେଇ 150 ଟଙ୍କା, ଅଧିକା ପଇସା ସେ ନେବେନି। ତାହେଲେ ତମର ଟଙ୍କାଏ ବି ମୂଲ୍ୟ ନାହିଁ।